ଆଇନ ବନାମ ଦୟାର ଲଢ଼େଇରେ ସୁପ୍ରିମ ରାୟ। ସେଲ୍ଟର ହୋମ୍ ନୁହେଁ, ବନ୍ଧ୍ୟାକରଣରେ ବୁଲା କୁକୁର ସମାଧାନ। ବାହାରେ ଖାଦ୍ୟ ଦେବା ଉପରେ ରୋକ ଲଗାଇଲେ ସର୍ବୋଚ୍ଚ ଅଦାଲତ। ଉଦ୍ଧାରକାରୀଙ୍କୁ ବାଧା ଦେଲେ କାର୍ଯ୍ୟାନୁଷ୍ଠାନ।
ବିହାର ଏବଂ ପଶ୍ଚିମବଙ୍ଗକୁ ପ୍ରଧାନମନ୍ତ୍ରୀଙ୍କ ଭେଟି। ବିହାରକୁ 13,000 କୋଟି, ବଙ୍ଗକୁ 5200 କୋଟି ସଂଯୋଗୀକରଣ ପ୍ରକଳ୍ପ। ଛଅ ନୂଆ ମେଟ୍ରୋ ଲାଇନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଛଅ ଥାକିଆ ଏଲିଭେଟେଡ୍ କୋନା ଏକ୍ସପ୍ରେସୱେର ଭିତ୍ତିପ୍ରସ୍ତର ସ୍ଥାପନ।
ସଂସଦ ସୁରକ୍ଷା ବ୍ୟବସ୍ଥାରେ ବଡ଼ ତ୍ରୁଟି। ପାଚେରୀ ଡେଇଁ ଗରୁଡ଼ ଗେଟ୍ ନିକଟରେ ପହଞ୍ଚିଲେ ଦୁର୍ବୃତ୍ତ। ଗୋଡ଼ାଇ ଗୋଡ଼ାଇ ମାଡ଼ି ବସିଲେ ସୁରକ୍ଷାକର୍ମୀ। ଉଠାଇ ନେଇ ଚାଲିଛି ପଚରାଉଚରା।
ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଣିକି ସରକାରୀ ବସ୍ରେ ଛାତ୍ରଛାତ୍ରୀଙ୍କୁ ମାଗଣା ଯାତ୍ରା। ୟୁନିଫର୍ମ ଏବଂ I card ଥିଲେ କରିପାରିବେ ଯାତାୟାତ। ସେପଟେ ପ୍ରଥମରୁ ଦଶମ ଯାଏଁ ପିଲାଙ୍କୁ ମିଳିବ ବହି, ଦୂର ହେବ ଶିକ୍ଷକ ଅଭାବ।
ଭୋଟ ଚୋରି ରାଜନୀତି ନିଆଁରେ ଘିଅ ଢାଳିଲା ବିଜେଡି। ଫର୍ମ 17A କଥା ଉଠାଇ ଇସିଙ୍କୁ ଅମର ପଟ୍ଟନାୟକଙ୍କ ତେର୍ଛା ବାଣ। କହିଲେ, କମିଶନ ପ୍ରସ୍ତୁତ କରନ୍ତି ଭୋଟର ତାଲିକା, ରାଜନୈତିକ ଦଳଙ୍କୁ ମାଗିବା ଅପେକ୍ଷା ନିଜେ ଦିଅନ୍ତୁ ସତ୍ୟପାଠ।
ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। ସପ୍ତାହେ ଯାଏଁ ଭିଜିବ ଓଡ଼ିଶା। ଉତ୍ତର ଓ ଦକ୍ଷିଣରେ ପ୍ରବଳ ଛେଚିବ। ଆଜି ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 23 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।